ଅନୁଭବ ବର୍ଷାଙ୍କ ଅଭିନୀତ ସିନେମା ଦିବାନା ସିନେମାର ଗୋଟେ ଗୀତ ଭୁଲି ପାରୁନାହିଁ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
ଯୋଉଠି ଥିଲେ ଥା, ଯୁଆଡ଼େ ଗଲେ ଯା, ଜାଣିଛି ତୋର ମୋର ସବୁଥର ହେବ ମିଳନ।
ଶୁଭ ସକାଳ ସାଙ୍ଗମାନେ। ମୁଁ ବହୁତ ଆଗରୁ ଆପଣମାନଙ୍କୁ କହିଥିଲି, ଆପଣମାନେ ଭୁଲି ଯାଇଥିବେ, ମୁଁ ମନେ ପକାଇ ଦେଉଛି। ମୁଁ ଆଗରୁ କହିଥିଲି ମୋର ଚାକିରି ହେଲେ ମୁଁ ମୟୂରଭଞ୍ଜ ଜିଲ୍ଲାକୁ ଯିବି ଆଉ ଫିଲ୍ମ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବି। ତ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାକୁ ଆସିଛୁ। ମୟୂରଭଞ୍ଜ ଜିଲ୍ଲାର ବାଲିଢିହ ଡ୍ୟାମ୍କୁ ଯାଉଛୁ। ଆଉ ଏଇ ବାଲିଢିହ ଡ୍ୟାମ୍ରେ ବହୁତ ସାରା ସିନେମା ସୁଟିଂ ହେଇଥିଲା। ସୁନା ଚଢ଼େଇ ରୂପା ଚଢ଼େଇ, ଦିବାନା, ତୁ ଏକା ମୋ ସାହା ଭରସା, ଗୋପରେ ବଢ଼ିଛି କଳାକୁନି, ଏମିତି ବହୁତ ସାରା ସିନେମାର ସୁଟିଂ ଲୋକେସନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଆଜି ମୋ ସହିତ ମୋର ବହୁତ ଜଣ ସାଙ୍ଗ ଅଛନ୍ତି। ମୋ ଡାଏଟ୍ ଲାଇଫ୍ର ଅଧା ସାଙ୍ଗ ଆଜି ଏଇ ମୋ ସହିତ ଅଛନ୍ତି। ସାଙ୍ଗମାନେ, ଏଇ ବାଲିଢିଆକୁ ଗଲାବେଳେ ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର ଏବଂ ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତା ଦୁଇ ପାର୍ଶ୍ୱରେ କେତେ ସୁନ୍ଦର ସବୁଜ ଧାନ ବିଲ ଅଛି। ବହୁତ ସୁନ୍ଦର ଲାଗୁଛି ଏଇ ବାଲିଢିହ ରାସ୍ତା। ସାଙ୍ଗମାନେ, ଏବେ ଆମେ ବାଲିଢିହ ଡ୍ୟାମ୍କୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ବାଲିଢିହ ଡ୍ୟାମ୍। ଏପଟେ ଡାହାଣ ସାଇଡ଼୍ରେ କେତେ ବଡ଼ ଡ୍ୟାମ୍, କେତେ ସୁନ୍ଦର ଡ୍ୟାମ୍ ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ଅଛି ଡ୍ୟାମ୍ଟା। ଆଉ ଏଇ ଡ୍ୟାମ୍ ଲାଗିକି ଗୋଟେ ବାଁ ପଟକୁ ହୁଡ଼ି ଅଛି। ଏଇ ହୁଡ଼ି ଉପରେ ରାଜା ତିଆରି ଥିବା ଗୋଟେ ଘର ଅଛି। ସେଇ ଘରେ ବି ବହୁତ ସାରା ସିନେମା ସୁଟିଂ ହେଇଥିଲା। ମୁଁ ଜୁମ୍ କରିକି ଦେଖିଦେଉଛି। ଏଠୁ ଜଣା ପଡ଼ୁନି, ସେଇ ଉପରେ ଗୋଟେ ଅଛି, ରାଜପ୍ରସାଦ ଅଛି, ସେଇଠି ସୁଟିଂ ହେଇଥିଲା। ଏଇ ଡ୍ୟାମ୍ ଉପର ଦେଇକି ଲୋକମାନେ ସେଇପଟ ଚାଲି ଚାଲି ଆରପଟକୁ ଯାଉଛନ୍ତି। ଆଜି ବହୁତ ଜଣ ପର୍ଯ୍ୟଟକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ବହୁତ ସାରା ଗାଡ଼ିର ଭିଡ଼ ଜମିଛି। ଏଇ ଡ୍ୟାମ୍କୁ ପାଣି ଅଛି ବଡ଼ ମାଛକାନ୍ଦଣା ୱାଟରଫଲ୍ରୁ। ଆଉ ଏଇଟା ଡ୍ୟାମ୍ ମଝିରେ ମୁଁ ଅଛି। ଆଉ ଡ୍ୟାମ୍ ଉପରୁ ଏଇପଟ ତଳର ଭ୍ୟୁ କିଛି ଏମିତି ରହିଛି। ସାଙ୍ଗମାନେ, ଏମାନେ ହେଉଛନ୍ତି ମୋ ସାଙ୍ଗ। ଇଏ ମୋ ସାଙ୍ଗ ଶୁଭଦୀପ, ଆଉ ଏପଟ ଅଛି ରତନ, ଆଉ ଇଏ ତ ସୁରେଶ। ଆପଣମାନେ ସୁରେଶକୁ ତ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ। ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ସେପଟ ରାଜା ଘରେ କେଉଁ କେଉଁ ସିନେମା ସୁଟିଂ ହେଇଛି ପ୍ରଥମେ ଆଗ ଦେଖିବା। ତାପରେ ସେଇଠୁ ଦେଖି ସାରିଲେ ଏପଟ ଆସିବା। ଏଇ ଡ୍ୟାମ୍ରେ କେଉଁ କେଉଁ ସିନେମା ସୁଟିଂ ହେଇଛି ପରେ ଦେଖିବା। ଯେଉଁ ଆସ ଉପରକୁ ରାସ୍ତା ଆସିଲା ବେଳକୁ ରାସ୍ତା ଟିକେ ଖରାପ ଅଛି। ଆମେ ଏଇ ବାଇକ୍ ତଳେ ରଖିଦେଉଛୁ। ତାପରେ ଏପଟ ଏଇ ରାସ୍ତା ଦେଇକି ଯିବୁ। ରାସ୍ତାର ଅବସ୍ଥା କେମିତି ଅଛି ଆପଣମାନେ ଦେଖିପାରୁଥିବେ। ଆଗକାଳରେ ରାଜା ତିଆରି ଥିବା ଘର ଏବେ ସମ୍ପୂର୍ଣ୍ଣ ରୂପେ ଭଗ୍ନ ଅବସ୍ଥାରେ ଅଛି। ଆଉ ଏପଟ ଯେଉଁ ଏଇ ଘର ଅଛି, ଏଇ ଜାଗାରେ ସୁଟିଂ ହେଇଥିଲା ମୋ ମନ ଖାଲି ତୋରି ପାଇଁର ଲାଷ୍ଟ ଫାଇଟିଂ। ଆଉ ସେପଟ ସେଇ ସୁରେଶ ଯେଉଁ ଜାଗାରେ ଅଛି, ସେପଟ ଭିତରୁ ଗୋଟେ କାଳୀଙ୍କର ଗୋଟେ ମୂର୍ତ୍ତି ରଖା ହେଇଥିଲା। ଆଉ ଲାଷ୍ଟ ଫାଇଟିଂଟା, ମୋ ମନ ଖାଲି ତୋରି ପାଇଁର ଲାଷ୍ଟ ଫାଇଟିଂଟା ସମ୍ପୂର୍ଣ୍ଣ ରୂପେ ଏଇ ଜାଗାରେ ସୁଟିଂ ହେଇଥିଲା।
ଦମ ଥିଲେ ଆଗକୁ ଆସ, ମାର। ସେଇଠି ଗପୁଛୁ କଣ? ଉଠା ସେ ଖଣ୍ଡା, ଭୁସି ଦେ ମୋ ଛାତିରେ। ମୁଁ ବି ଦେଖିବି ତୋର ତାକତ କେତେ। ଆରେ, ଆମେ ସବୁ ତମ ସାଙ୍ଗରେ ଥିଲୁ ବୋଲି ଲୋକେ ତମକୁ ଡରୁଥିଲେ, ନହେଲେ ତମମାନଙ୍କର ତାକତ କେତେ? ହଁ।
ଦିଲ ମୋର ମାନେ ନା ସିନେମାର ଗୋଟେ ଗୀତ ବି ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଜାଗାକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି।
ଖୋଜୁଛି ତୋତେ, ଭାବୁଛି ତୋତେ।
ଖୋଜୁଛି ତୋତେ, ଭାବୁଛି ତୋତେ।
ଗୋଟେ ପୁରୁଣା ଆଲବମ୍ ଗୀତ କେହି ଛପି ଛପିକା ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ମାନେ ମହେଶ ରାୟଙ୍କ ଅଭିନୀତ ସିନେମା, ଗୋଟେ ବହୁତ ପୁରୁଣା ସିନେମା ଅକୁହା କଥା ସିନେମାର ଗୋଟେ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ସେଇପଟୁ ଦୌଡ଼ି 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 ଆସିଥିବେ ମହେଶ ରାୟ, ଏଇ ଜାଗାରେ ଠିଆ ହେଇଥିବେ, ଏଇ ଜାଗାରେ ସେଇ ଗୀତଟା ସୁଟିଂ ହେଇଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କୁହନ୍ତୁ, ଏଇଭଳିଆ ସୁଟିଂ ଲୋକେସନ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓ ଲାଇକ୍ର ମୁଁ ଏମ୍ ରଖୁଛି 2000 ଲାଇକ୍। ଯଦି 2000 ଲାଇକ୍ ହେଇନାହିଁ, ତେବେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି 2000 ଲାଇକ୍ ପହଞ୍ଚାଇ ଦିଅନ୍ତୁ। ଆଉ ଭିଡ଼ିଓର କମେଣ୍ଟର ମୁଁ ଏମ୍ ରଖୁଛି 100। କିଛି ବି କମେଣ୍ଟ କରନ୍ତୁ, 1 2 3 4 କମେଣ୍ଟ କରନ୍ତୁ, ଏଇ ଭିଡ଼ିଓରେ 100ଟା କମେଣ୍ଟ କରିଦିଅନ୍ତୁ। ଭିଡ଼ିଓରେ ଯଦି ଲାଇକ୍ ଆଉ କମେଣ୍ଟ ଅଧିକ ହେଇଥିବ, ତେବେ ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ନୂଆ ଭ୍ୟୁଅର୍ସଙ୍କ ପାଖରେ ପହଞ୍ଚିବ ଆଉ ଟିକେ ଅଧିକ ଭ୍ୟୁଜ୍ ଯିବ। ତ ଅକୁହା କଥା ସିନେମାଟି ଏଇ ଜାଗାରେ ବି ସୁଟିଂ ହେଇଥିଲା। ରୁଦ୍ର ଓଡ଼ିଆ ସିନେମାର ଗୋଟେ ଗୀତ ଶୁକ୍ରିୟା ଶୁକ୍ରିୟା ଗୀତଟା ବି ଏଇ ଜାଗାରେ ସୁଟିଂ ହେଇଥିଲା।
ଚୋରି ଚୋରି ଧୀରେ ଧୀରେ ଆଖି ତୀର ମାଇଲୁ।
ଆଉ ଏକ ସିନେମା ସେଲଫିସ୍ ଦିଲ୍ ସିନେମାର ଏକ ଗୀତ ବି ଏଇ ଜାଗାରେ ସୁଟିଂ ହେଇଥିଲା।
ବିନା ଝଟକାରେ ମନ ହଜିଗଲା।
ଏକ ପୁରୁଣା ଆଲବମ୍ ଗୀତ କେହି ଛପି ଛପିକାରେ ନାୟିକା ଉପାସନା ଏଇ ଡ୍ୟାମ୍ ଉପର ରାସ୍ତା ଦେଇକି ଯାଉଥିବାର ସିନ୍ ମଧ୍ୟ ରହିଛି ସେଇ ଗୀତରେ।
ଲୁଚି ଲୁଚି ଲୁଚ କାଳି ଖେଳେ ନୀତି
ସାଙ୍ଗମାନେ, ଏଇ ଡ୍ୟାମ୍ର ତଳ ପଟୁ ଏଇ ଡ୍ୟାମ୍ର ଦୃଶ୍ୟ କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଏଇ ଡ୍ୟାମ୍ଟା ସେଇ ପାହାଚ ପାହାଚ ହେଇକି ଅଛି। ପାଣି ସବୁ ପାହାଚ ପାହାଚ ହେଇ ଥାକ ଥାକ ଦେଇକି ତଳକୁ ପଡ଼ୁଛି। ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟ ଭିତରେ ସେଇ ଡ୍ୟାମ୍ର ତଳେ ଯେଉଁ ଗୋଟେ ପଥର ଅଛି, ସେଇ ପଥର ପାଖରେ ଥିବେ ଅନୁଭବ ମହାନ୍ତି। ସୁନା ଚଢ଼େଇ ରୂପା ଚଢ଼େଇ ସିନେମାର ଗୋଟେ ଗୀତ ନୀଳ ଆକାଶ ତଳେ, ସେଇ ଗୀତର ଅଧା ଏଇ ଜାଗାରେ ସୁଟିଂ ହେଇଥିଲା। ସେଇ ଡ୍ୟାମ୍ ମଝିରେ ଅନୁଭବ ଥାଇକି ବି ସୁଟିଂ ହେଇଥିଲା। ସେଇ ପଥର ପାଖରେ ବର୍ଷା ପ୍ରିୟଦର୍ଶିନୀ ଥିବାର ବି ସିନ୍ ସୁଟିଂ ହେଇଥିଲା।
ସପନ ଡାଳେ ଗୀତ ଗାଇଲା ବେଳେ।
ଲୁବୁନ ଟୁବୁନଙ୍କ ଅଭିନୀତ ଏକ ଆଲବମ୍ ଫିଲ୍ମ ଲଭ୍ ଆଲବମ୍ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
ଦିୱାନୀ ମନ କହେ ତୋ ବିନା ମୁଁ କିଛି ନୁହେଁ।
ସେଲଫିସ୍ ଦିଲ୍ ସିନେମାର ଗୋଟେ ଗୀତ ପ୍ରେମ ହେଇଗଲା ଗୀତଟା ସୁଟିଂ ହେଲା ବେଳେ ଏଇ ଡ୍ୟାମ୍ରେ ପାଣି ନଥିଲା। ଏଇ ଡ୍ୟାମ୍ରେ ପାଣି ନଥିଲା। ଏଇ ଡ୍ୟାମ୍ଟା କେମିତି ଦେଖାଯାଏ ଜାଣିବା ପାଇଁ ହେଲେ ସେଇ ଗୀତଟାକୁ ଦେଖିଲେ ଜାଣିପାରିବେ।
ଭୁଲିଲି ସାରା ଦୁନିଆ।
ମିହିର ଦାସଙ୍କ ଅଭିନୀତ ସିନେମା ତୁ ଏକା ଆମ ସାହା ଭରସା ଗୀତଟା ବି ସେପଟେ ଯେଉଁ ଡ୍ୟାମ୍ ତଳେ ଯେଉଁ ପଥର ଅଛି, ସେଇ ପଥର ପାଖରେ ସୁଟିଂ ହେଇଥିଲା।
ଜୀବନର ଚଲା ବାଟେ ଖରା ଆଉ ଛାଇ।
ଉତ୍ତମ ମହାନ୍ତି ଏବଂ ମହାଶ୍ୱେତା ରାୟଙ୍କ ଅଭିନୀତ ସିନେମା ଗୋପରେ ବଢ଼ିଛି କଳା କହ୍ନେଇ ସିନେମାର ଗୋଟେ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ଗୋପରେ ବଢ଼ିଛି କଳା କହ୍ନେଇ ସିନେମାର ଲାଷ୍ଟ ଫାଇଟିଂଟା ସମ୍ପୂର୍ଣ୍ଣ ରୂପେ ଏଇ ବାଲିଡିହ ଡ୍ୟାମ୍ରେ ସୁଟିଂ ହେଇଥିଲା। ମୁଖା ଓଡ଼ିଆ ସିନେମାର ତୁ ଏତେ ଭଲ କାହିଁ ହେଲୁ, ସେଇ ଗୀତରେ ବି ଏଇ ଜାଗାରେ ସୁଟିଂ ହେଇଥିଲା।
ଏତେ ଭଲ ତୁ କାହିଁକି ହେଲୁ କହ।
ଆଉ ଏକ ଓଡ଼ିଆ ୱେବ୍ ସିରିଜ୍ ରକ୍ତତୀର୍ଥ ବି ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ ଏଇ ଡ୍ୟାମ୍ ଉପରେ ପାଣି ନଥିଲା।
ପୋଛେ ମୁଁ ଲୁହ ଯାର ପଣତ କାନିରେ।
ଲଭ୍ ଏକ୍ସପ୍ରେସ୍ ସିନେମାର ଗୋଟେ ଗୀତ ମୋ ଫାଷ୍ଟ ଲଭ୍ ଟୁ, ସେଇ ଗୀତଟା ଏଇ ଜାଗାରେ ବହୁତ ସୁନ୍ଦର ଭାବେ ସୁଟିଂ ହେଇଛି। ସେଇ ଡ୍ୟାମ୍ ଉପରେ ଚାଲି ଚାଲି ଯାଉଥିବେ ନାୟକ ନାୟିକା। ଆଉ ଏଇ ଡ୍ୟାମ୍ର ଶେଷ ଭାଗରେ ବି ସେଇ ଗୀତଟା ସୁଟିଂ ହେଇଥିଲା। ସୁନା ଚଢ଼େଇ ରୂପା ଚଢ଼େଇ ସିନେମାର ସେଇ ଗୀତଟା ନୀଳ ଆକାଶ ତଳେ ଗୀତଟା ବି ଏଇ ଜାଗାରେ ସୁଟିଂ ହେଇଥିଲା।
ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ।
ଏକ ଝୁମର ଗୀତ କେମନ କରେ ବାସି ଭଲ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
କେମନ করে বাসবি ভালো চিঠি নাই দিলে।
ଆଉ ଏକ ଝୁମର ଗୀତ ଚଲ ଧନୀ ପାଲାଇ যাব, ସେଇ ଗୀତଟା ବି ଏଇ ଜାଗାରେ ସୁଟିଂ ହେଇଥିଲା।
চল ধনি পালাই যাব ঘর ছাড়িয়ে, নাই রহিব 12 17 କଥା শুনিয়ে।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଭଳିଆ ସୁଟିଂ ଲୋକେସନ୍ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଏଇ ଭିଡ଼ିଓର ଲାଇକ୍ରେ ମୁଁ ଏହା ରଖୁଛି 2000 ଲାଇକ୍। ଯଦି 2000 ଲାଇକ୍ ହେଇନାହିଁ, ତେବେ 2000 ଲାଇକ୍ କରିଦିଅନ୍ତୁ। ଆଉ କିଛି ବି କମେଣ୍ଟ କରନ୍ତୁ, 1 2 3 4 କରିକି 100 କମେଣ୍ଟ ଏଇ ଭିଡ଼ିଓରେ କରିଦିଅନ୍ତୁ।
ଆଉ ଏମିତି ଭିଡ଼ିଓ ଦେଖି ଚାଲୁଥାନ୍ତୁ। ମାନସ ଭାଇ ଆମକୁ ଏମିତି ଭଲ ଭଲ ଜାଗା ବୁଲେଇବା ପାଇଁ ନେଉଥାନ୍ତୁ।
ରତନ, ହସା କରିବନି ହେଲା, ମୁଁ କହୁଛି।
ଭାଇମାନେ, ଭାଇ ଭଉଣୀ, ହସ
ହଉ ହଉ ହଉ, କୁହ କୁହ କୁହ।
ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଆମ ମାନସ ଭାଇ ବହୁତ କଷ୍ଟ କରିଛନ୍ତି। ତାଙ୍କ କଷ୍ଟ ଆମେ ବହୁତ ଦୂର ଦୂରକୁ ଯାଇକି କାଲି ରାତିରୁ ଆସିକି ଯେଉଁ କଷ୍ଟ କରିଛନ୍ତି, ଆମକୁ ଦେଖିଲେ ନିଜକୁ ବହୁତ କ'ଣ କହିବି
ଦୂର ଦୂରକୁ ଯାଇକି।
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ସେଟା ଆନ୍ତରିକତାର ଦୁଃଖ ଲାଗୁଛି।
ଏବେ କିନ୍ତୁ ହସ ଲାଗୁଛି।